ମାହାଙ୍ଗା, ସାଲେପୁର ଓ ନିଆଳି ବିଧାନସଭା କ୍ଷେତ୍ର ପାଇଁ ନାମାଙ୍କନପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଥିବା ବେଳେ ସୋମବାର ନାମାଙ୍କନପତ୍ର ଦାଖଲ କରିଛନ୍ତି ଏକାଧିକ ପ୍ରାର୍ଥୀ। ଆଜି ମାହାଙ୍ଗା ବିଧାନସଭା କ୍ଷେତ୍ର ପାଇଁ ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ ଶାରଦା ପ୍ରସାଦ ଦାସ ନାମାଙ୍କନପତ୍ର ଦାଖଲ କରିଛନ୍ତି। ସେହିପରି ସାଲେପୁର ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବେ ଆକବ ଖାନ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନିଆଳି ବିଧାନସଭା କ୍ଷେତ୍ର ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ଭାବେ ଛବିନ୍ଦ୍ର ମଲ୍ଲିକ ମଧ୍ୟ ଆଜି ତାଙ୍କର ନାମାଙ୍କନପତ୍ର ଦାଖଲ କରିଥିଲେ।
ସେ ହଇରାଣ ହେଉଛନ୍ତି, ସେ ଜଳ ନିଷ୍କାସନ ହେଉ, ସେ ବ୍ଲକ, ଥାନା, ସ୍କୁଲରେ ଅସୁବିଧା ଯେଉଁ ସେମାନେ ସମ୍ମୁଖୀନ ହେଉଛନ୍ତି ସେଗୁଡ଼ା ହେଉ, ସେ ସବୁ କଥାକୁ ନେଇକି ଆମେ ସାଧାରଣ ଜନତାଙ୍କ ପାଇଁ ଲଢ଼ିବା ପାଇଁ ଆମକୁ ଦଳ ସୁଯୋଗ ଦେଇଥିଲା। ତ ଆଜି ଆମେ ନମିନେସନ୍ କରିଛୁ, ଆଗକୁ ଲୋକଙ୍କ ପାଇଁ ଲଢ଼ିବୁ। ଆଉ ଆଗକୁ ଯଦି ଲୋକମାନେ ଆମକୁ ସମର୍ଥନ କରନ୍ତି, ଯାହା ଦେଖାଯାଉଛି କି ଏଥର ସାରା ଓଡ଼ିଶା ରାଜ୍ୟରେ ଲୋକ ସମର୍ଥନ କରୁଛନ୍ତି କଂଗ୍ରେସ ଦଳକୁ, କରନ୍ତି, ତାହେଲେ ଆମେ ସବୁ ପ୍ରକାର ପଞ୍ଚାୟତ ୱାଇଜ୍ ଯାହା ତାଙ୍କର ଅସୁବିଧା ଅଛି ସେ ସବୁକୁ କେମିତି ସଜାଡ଼ିବୁ, କେମିତି ସେ ପଞ୍ଚାୟତ ଗୁଡ଼ାକୁ ଠିକ୍ କରିବୁ, କେମିତି ସିଷ୍ଟମରେ ସେ ସମସ୍ତଙ୍କର ଅସୁବିଧା ସୁବିଧାକୁ ପ୍ରପରଲି ଗାଇଡ଼ କରିକି ଠିକ୍ କରିବୁ ବୋଲି।
ଆଜି ଆମେ ନାମାଙ୍କନ ପତ୍ର ମୁଁ ଦାଖଲ କଲି। ଆଜି ନିଆଳି ନିର୍ବାଚନ ମଣ୍ଡଳୀର ଆମର କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ବହୁତ ଉତ୍ସାହିତ ହୋଇ ମୋର ନାମାଙ୍କନ ପତ୍ର ଦାଖଲରେ ସମସ୍ତେ ଆଜି ସାମିଲ ହୋଇଛନ୍ତି।
ତେବେ ଆଜି ନାମାଙ୍କନପତ୍ର ଦାଖଲ ନକରି ଫେରିଛନ୍ତି ମାହାଙ୍ଗା ବିଧାନସଭା କ୍ଷେତ୍ରର ବିଜେଡି ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ନିଜ ସମର୍ଥକଙ୍କ ସହିତ ଆସି ପହଞ୍ଚିଥିଲେ ଅଙ୍କିତ। ଆଉ ସେଠାରେ କିଛି ସମୟ ରହିବା ପରେ ନାମାଙ୍କନପତ୍ର ଦାଖଲ ନକରି ଫେରିଯାଇଥିଲେ। ଏନେଇ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସାଲେପୁର, ମାହାଙ୍ଗା ଓ ନିଆଳି ବିଧାନସଭା କ୍ଷେତ୍ର ପାଇଁ ଗତ 7 ତାରିଖରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନପତ୍ର ଦାଖଲ ପାଇଁ ସମୟ ନିର୍ଘଣ୍ଟ କରାଯାଇଛି। ଆସନ୍ତା 14 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନପତ୍ର ଗ୍ରହଣ କରାଯିବ। 15 ତାରିଖରେ ନାମାଙ୍କନପତ୍ର ଯାଞ୍ଚ ପ୍ରକ୍ରିୟା ଅନୁଷ୍ଠିତ ହେବ। ଆସନ୍ତା 17 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସମୟ ନିର୍ଘଣ୍ଟ କରାଯାଇଛି। ଆଜି ସୁଦ୍ଧା ମାହାଙ୍ଗା ବିଧାନସଭା କ୍ଷେତ୍ର ପାଇଁ ମୋଟ 7 ଜଣ ପ୍ରାର୍ଥୀ ନାମାଙ୍କନପତ୍ର ଦାଖଲ କରିଥିବା ସୂଚନା ରହିଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।